ଜଗତସିଂହପୁର ଏସ୍ଭିଏମ୍ କଲେଜ ଅଧ୍ୟକ୍ଷଙ୍କ ନାଁରେ ଫେକ୍ ନୋଟିସ୍। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଫେକ୍ ନୋଟିସ୍ରେ ଫେବୃଆରୀ 14 ପୂର୍ବରୁ ପ୍ରତି ଛାତ୍ରୀଙ୍କର ବୟଫ୍ରେଣ୍ଡ ବାଧ୍ୟତାମୂଳକ ବୋଲି ଉଲ୍ଲେଖ କରାଯାଇଛି। ଫେକ୍ ନୋଟିସ୍ରେ ଉଦ୍ଭ୍ରାନ୍ତ କଥା ଲେଖାଯାଇଛି। ଏହି ନୋଟିସ୍ରେ କଲେଜ ଅଧ୍ୟକ୍ଷଙ୍କ ଜାଲ ଦସ୍ତଖତ ରହିଛି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କଲେଜ ଅଧ୍ୟକ୍ଷ କହିଛନ୍ତି, ଏହି ନୋଟିସ୍ ସମ୍ପୂର୍ଣ୍ଣ ମିଛ। କଲେଜ ତରଫରୁ ସେମିତି କୌଣସି ନୋଟିସ୍ କରାଯାଇ ନାହିଁ। ପୋଲିସ ଘଟଣାର ସଠିକ୍ ତଦନ୍ତ କରିବା ସହିତ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି ଏସ୍ଭିଏମ୍ କଲେଜ ଅଧ୍ୟକ୍ଷ କହିଛନ୍ତି।
ସେଟା ମୋ କଲେଜର ନୁହେଁ କି ମୋ ପ୍ରିନ୍ସିପାଲ ସିଗ୍ନେଚରର ଯୋଉଟା ମାନେ ଫେକ୍ ଆଣ୍ଡ ଫାବ୍ରିକେଟେଡ୍ କରିଛନ୍ତି, ଟ୍ୟାମ୍ପରିଂ କରିଛନ୍ତି, ସେଟା ସହିତ ଆମେ ଏକମତ ନୁହଁ ବା ସେ ଆମ ନ୍ୟୁଜ୍ ନୁହେଁ। ସେଭଳି ନ୍ୟୁଜ୍ ଆମେ ନିନ୍ଦା କରୁଛୁ। ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରୁଛୁ, ସେଭଳି ନ୍ୟୁଜ୍ ଠାରୁ ଦୂରେଇ ରୁହନ୍ତୁ। ମୁଁ ଚାହୁଁଛି ଆପଣଙ୍କ ମାଧ୍ୟମରେ, ଲୋକାଲ ଆଇଆଇସିଙ୍କ ମାଧ୍ୟମରେ ଏହାର ପ୍ରପର ଇନକ୍ୱାରି କରାଯାଉ ଏବଂ ଇନକ୍ୱାରି କରାଯାଇ ଅପରାଧୀକି ଧରାଯାଉ। ଅପରାଧୀ, ମୂଳ ଅପରାଧୀ ଯିଏ ଏହାକୁ କରିଛି ଫାବ୍ରିକେଟେଡ୍ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁ ସେ ୟାକୁ ସର୍କୁଲେଟ୍ କରିଛି, first chain, second chain, third ଚେନ୍କୁ ଯେମିତି ସାଇବର ପୋଲିସ ତାକୁ ଫାଇଣ୍ଡ ଆଉଟ୍ କରିବ, ଆପଣମାନଙ୍କ ମହଲରେ ଏଇଟା ପ୍ରକାଶିତ ହେବ। ଭବିଷ୍ୟତରେ ଏଭଳି ଅପରାଧ କରିବାକୁ କେହି ବି ଯେମିତି ଦୁଃସାହସ ନ କରିବେ।